ଆନ୍ଦୋଳନ କରୁଛନ୍ତି ଲକ୍ଷାଧିକ ସଂଖ୍ୟାରେ ଆସି ଭୁବନେଶ୍ୱରରେ, ସେଇ ସମ୍ପର୍କରେ ଆପଣଙ୍କର ଧ୍ୟାନ ଆକର୍ଷଣ କରିଥିଲୁ ଏବଂ ସରକାରଙ୍କର ମନୋଭାବକୁ ନିନ୍ଦା ମଧ୍ୟ କରିଥିଲୁ। ଧନ୍ୟବାଦ ଦେଉଛି ଆପଣଙ୍କୁ, ଆପଣ ସରକାରଙ୍କୁ ନିର୍ଦ୍ଦେଶ ବି ଦେଲେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରନ୍ତୁ। ବର୍ତ୍ତମାନ ସୁଦ୍ଧା ସରକାର କହିଲେ ନାହିଁ ତାଙ୍କ ବୁଝିବା ଅନୁସାରେ ଶିକ୍ଷକମାନଙ୍କର ଦାବି କ'ଣ ଏବଂ ସେ ଦାବି ଉପରେ ସରକାରଙ୍କର ମତାମତ କ'ଣ। ଆମ ପାଖରେ ଯାହା ଖବର ଅଛି, ଆପଣ କହିଲା ପରେ ଧର୍ମକୁ ଆଖି ଠାରିଲା ଭଳିଆ ସେକ୍ରେଟାରୀ ଡିପାର୍ଟମେଣ୍ଟର ଡାକିଥିଲେ, ଶିକ୍ଷକ ପ୍ରତିନିଧିମାନେ ଯାଇଥିଲେ। ସେ କୁଆଡ଼େ କହିଲେ ମୁଁ ନୂଆ ଆସିଛି, ମୁଁ କିଛି ଜାଣିନାହିଁ। ମୋ ପାଖରେ ଯାହା ଖବର ଅଛି ଶିକ୍ଷକମାନଙ୍କଠୁ, ଶିକ୍ଷକ ସଂଗଠନର କର୍ମକର୍ତ୍ତାମାନେ ମୋ ସାଙ୍ଗରେ କଥା ହେଇନାହାନ୍ତି, ଅନ୍ୟ ଶିକ୍ଷକମାନେ କଥା ହେଇଛନ୍ତି। ଏଇଟା ଯଦି ମନୋଭାବ ହୁଏ, ତାର ଅର୍ଥ ବିଧାନସଭା ଚାଲୁଛି, ଭୁବନେଶ୍ୱର ଟ୍ରାଫିକ୍ ସିଷ୍ଟମ ଅଚଳ ହେଇଯାଇଛି, ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଯାଇପାରୁନି, ଅଟକି ଯାଉଛି, ଜନସାଧାରଣଙ୍କର ଅସୁବିଧା ହେଉଛି, ଶିକ୍ଷକମାନଙ୍କର ଅନେକ ଦାବି ଆମ ହିସାବରେ ଯୁକ୍ତିଯୁକ୍ତ, ତଥାପି ଆମେ ନିରନ୍ତର। ଆମେ ଚାରି କାନ୍ଥକୁ କହିଦେଲେ ସରକାରଙ୍କ କାନକୁ ଗଲା ନାହିଁ। ସରକାରର ମନ୍ତ୍ରୀମାନେ ତ ଯାଇକରି ଅଛନ୍ତି ପଦ୍ମପୁରରେ, ରାଜ୍ୟର ଚିନ୍ତା ନାହିଁ, ରାଜ୍ୟ ଶିକ୍ଷକମାନଙ୍କର ଚିନ୍ତା ନାହିଁ, ଶିକ୍ଷା ସ୍ୱାସ୍ଥ୍ୟ ବାବଦରେ କିଛି ମୁଣ୍ଡ ଖେଳିବାର ନାହିଁ ତାଙ୍କର। କେମିତି ଗୋଟିଏ କନଷ୍ଟିଟ୍ୟୁଏନ୍ସିରେ ନିର୍ବାଚନ ଜିତିବେ, ସବୁ ମନ୍ତ୍ରୀ ସେଠି ଠୋଲ। ଇଆଡ଼େ ବିଧାନସଭା ଚାଲୁଛି, କେହି ନା କେହି ତାଙ୍କ ତରଫରୁ ଉତ୍ତର ଦେଉଛନ୍ତି। ଆମେ ପ୍ରତିବାଦ କଲେ ବି ବାଧ୍ୟ ହେଇକି ଶୁଣୁଛୁ ତାଙ୍କୁ, ଯେଉଁଟା ମୋଟେ ଉଚିତ ନୁହେଁ। ଏବଂ ଯେକୌଣସି ସମସ୍ୟା ଆସିଲେ ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ବିଜୁ ବାବୁ ଥିଲେ ମୁଖ୍ୟମନ୍ତ୍ରୀ, ସବୁଦିନ ଗୃହରେ ଆସିକରି ବସୁଥିଲେ, ଆଲୋଚନାରେ ଭାଗ ନେଉଥିଲେ, ଇଣ୍ଟରଭିନ୍ କରୁଥିଲେ। ଯେତେବେଳେ ବୁଡ଼ି ଅଞ୍ଚଳ, ହୀରାକୁଦ ବୁଡ଼ି ଅଞ୍ଚଳ କଥା ଉଠିଲା, ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କ ସିଟ୍କୁ ଆସି ଏଇଠି ଛିଡ଼ା ହେଇକରି ସାମ୍ନାସାମ୍ନି ଆଲୋଚନା କଲେ। ଏ ପୁରା ବିଜୁବାବୁଙ୍କ ନାଁରେ ଏ ଦଳ, ତାଙ୍କ ନୀତି ଆଦର୍ଶରେ ପରିଚାଳିତ। ଅକାଳୀ ଦଳର କାଲି ଜଣେ ମାନ୍ୟବର ସଭ୍ୟ କହୁଥିଲେ, ସେଇଥିପାଇଁ ଶିକ୍ଷକମାନଙ୍କୁ ସେ ଅନୁମତି ଦେଇଛନ୍ତି, ଯେହେତୁ ସେମାନେ ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ଅନୁମତି ଦେଇଛନ୍ତି। ତାହେଲେ ଚାଷୀମାନେ ଯେତେବେଳେ ଆସୁଥିଲେ ବାଡ଼େଇ ବାଡ଼େଇ ଘଉଡ଼ୁଥିଲେ କେମିତି? ସେତେବେଳେ ଅନଡେମୋକ୍ରେଟିକ୍ ଥିଲେ। ବର୍ତ୍ତମାନ ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଆସିଲେ, ୟାକୁ ଘଉଡ଼ି ପାରିଲେ ନାହିଁ, ସେମାନେ ଡେମୋକ୍ରେଟ୍ ହେଇଗଲେ। ଖାଲି ସଭା କରିଦେଲେ ଡେମୋକ୍ରେଟ୍ ହେଇଗଲେ, ତାଙ୍କ କଥା ଶୁଣିବା ପାଇଁ ନାରାଜ। ଏବଂ ଯେଉଁମାନେ ଆଲୋଚନା କଲେ, ମୁଁ ଯାହା ଶୁଣିଛି ତାହା ଯଦି ସତ୍ୟ ହେଇଥାଏ, ସରକାର ବି ନୂଆ କି? ସରକାରକୁ ତ 22 ବର୍ଷ ହେଇଗଲା। କୋଉ ସେକ୍ରେଟାରୀ ଆସିବ ଯିବ ସେ ବଡ଼ କଥା ନୁହେଁ। ସରକାରଙ୍କର ଆନ୍ତରିକତା ନାହିଁ, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଶିକ୍ଷାର ବିକାଶ ନହେଲା ପର୍ଯ୍ୟନ୍ତ ଏ ରାଜ୍ୟ ଉନ୍ନତି କରିବ ନାହିଁ, ଦାରିଦ୍ର୍ୟ ଦୂରୀକରଣ ଅସମ୍ଭବ, ଅର୍ଥନୈତିକ ବିକାଶ ସମ୍ଭବପର ହେବ ନାହିଁ। ଏଇଟା ଆମେ ସମସ୍ତେ ଜାଣୁ। ସୁପ୍ରିମକୋର୍ଟ ଜଜମେଣ୍ଟ ବି ବହୁତ ଥର ମୁଁ ଏଠି ପଢ଼ିଛି ଏ ହାଉସରେ। Right to education is a fundamental right. ମହାରାଷ୍ଟ୍ରର ଗୋଟେ କେସ୍ରେ କହିଛନ୍ତି ସୁପ୍ରିମକୋର୍ଟ, ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟା ସରକାର କରିବା ପାଇଁ ବାଧ୍ୟ, ଶିକ୍ଷକ ନିଯୁକ୍ତି କରିବା ପାଇଁ ବାଧ୍ୟ। ଶିକ୍ଷକ ବହୁତ ପୋଷ୍ଟ ଖାଲି ଅଛି, 22 ବର୍ଷ ଭିତରେ ଶିକ୍ଷକ ପୋଷ୍ଟ ପୂରଣ କରିପାରିଲେ ନାହିଁ ସରକାର। ଯେତେବେଳେ ଶିକ୍ଷକ ପୋଷ୍ଟ ପୂରଣ କରୁଛନ୍ତି, ସେଥିରେ କେତେ ପ୍ରକାର ଶିକ୍ଷକ ଅଛନ୍ତି ଆମେ ବି କହିପାରିବୁ ନାହିଁ। SS teacher, GS teacher, ଆଉ କି ଟିଚର, ପାରା ଟିଚର, ଛେଳି ଟିଚର, ଘୋଡ଼ା ଟିଚର, ସବୁ ଟିଚର ଅଛନ୍ତି। କେମିତି ବିନା ପଇସାରେ ପାଠ ପଢ଼ା ହେବ, ସେ ଶିକ୍ଷକ ପଛେ ପଢ଼ାଇବା ପାଇଁ ଜାଣୁନଥାନ୍ତି। କେତେଥର ମୁଁ ଏଠି କହିଛି, ନବୀନ ବାବୁଙ୍କର ଶିକ୍ଷା ହେଲା 10 ଦୁଣେ 22।
ଉଦାହରଣ ଦେଇକରି କହିଛି। ତାହେଲେ ଏଇ ରାଜ୍ୟ ବିକାଶ ହେଲା, ଇଏ ମୁଖ୍ୟମନ୍ତ୍ରୀ ପୃଥିବୀରେ ଏକ ନମ୍ବର କେମିତି ହେଲା? ଯେଉଁଠି ଶିକ୍ଷାର ବିକାଶ ହେଇନାହିଁ, ସେଠି କୌଣସି ବିକାଶ ହୁଏ ନାହିଁ। ନିର୍ବାଚନ ଜିତିପାର ତମେ, ଏବଂ ଶିକ୍ଷାର ବିକାଶ ନହେଲେ ନିର୍ବାଚନ ଜିତିବା ସୁବିଧା, ଅଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରିକରି ଜିତିବା ସୁବିଧା। ଏବଂ ଗୃହ ଚାଲିଲା, ଆମେ ପ୍ରତିବାଦ କଲୁ। ଭଲଣ୍ଟିୟରଲି କିଏ ଆସିଲେ ଗଭର୍ଣ୍ଣମେଣ୍ଟ ଷ୍ଟେଟମେଣ୍ଟ ଦେବା ପାଇଁ କି ଉତ୍ତର ରଖିବା ପାଇଁ? କ'ଣ ସବୁ ଆଲୋଚନା ହେଲା ନା? ତାମାନେ ସେ ଚାହାନ୍ତି ସୁରୁଖୁରୁରେ ଖାଲି ହାଉସଟା ଚାଲୁଥାଉ। ଗୃହକୁ ଜଣାନ୍ତୁ। ଗୃହ ଯଦି ସେଥିରେ ସନ୍ତୋଷ ହୁଏ, ତାହେଲେ ଯାଇକରି ଗୃହ ଚାଲିବ, ନହେଲେ ଗୃହ ଚାଲିବା ଉଚିତ ନୁହେଁ। ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଥିବେ ଶିକ୍ଷକ, ଆମେ ତାଙ୍କର ସମସ୍ୟା ସମାଧାନ କରିପାରିବାନି, କିଏ କରିବ? These bureaucrats who are totally indifferent to these sectors like health and education, they can't solve it. We will solve it. And we have to solve it. ତେବେ ଯାଇକି ଗୃହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନିଆଯିବ। Thank you.